ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଓ ମହିଳା ଫରେଷ୍ଟ ଗାର୍ଡ କବିତା ବେହେରା କେଶଡିହା ଫରେଷ୍ଟରଙ୍କୁ ମାଡ଼ ମାରି ଅତି ଗୁରୁତର କରିଥିବା ଅଭିଯୋଗ ହୋଇଛି।
ଅଫିସକୁ ପଶିକି ଗଲି ବେଳକୁ ସେ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟ ରେଞ୍ଜର ବାବୁ ଅସଚେତନ ଅବସ୍ଥାରେ ଥିଲେ। ମୁଁ ଯେମିତି ଦେଖିଦେଇଛି, ସାଙ୍ଗେ ସାଙ୍ଗେ ସେଇଠି ମୋତେ ଘେରି ବସିଲେ। ଘେରି ବସିକରି କବିତା ବେହେରା ଫରେଷ୍ଟ ଗାର୍ଡ଼ ଆଉ କିଶୋର କୁମାର ପାଣିଗ୍ରାହୀ ରେଞ୍ଜ ଅଫିସର ମୋତେ ଧୁମ୍ ସେଇଠି ବହୁତ ଜୋର ପିଟିଲେ। ଗୁଇନ୍ତା ବିଧା ବାଡ଼ିରେ ପିଟିଛନ୍ତି, ବାଡ଼ି ଦୁଇଟା ବି ଭାଙ୍ଗି ଯାଇଛି। ମୁଁ ଜୀବନ ବିକଳରେ ଛାଟି ପିଟିକି ଦୌଡ଼ିକି ପଳେଇ ଆସିଲି। ରାସ୍ତାରେ ଥରେ ପଡ଼ିଗଲି, ସେମିତି ଦୌଡ଼ିକି ପଳେଇ ଆସିକିରି ମେଡ଼ିକାଲରେ ମୁଁ ଏଇ ବର୍ତ୍ତମାନ ସୁଦ୍ଧା ପଡ଼ିଛି।
ସିଏ କ'ଣ କରୁଥିଲେ ଅଫିସରେ?
ଅସଂଯତ ଅବସ୍ଥାରେ ଥିଲେ।
ଆଚ୍ଛା, ଆପଣ ସେଇଟା ଦେଖିଦେଲେ?
ଦେଖିଦେଲି।
ସେଥିପାଇଁ ଆପଣଙ୍କୁ ପିଟିଛନ୍ତି?
ପିଟିଛନ୍ତି।
ନା ଆଉ କ'ଣ କାରଣ ଅଛି?
ଆଉ କିଛି କାରଣ ନାହିଁ।
ତ କ'ଣ ଦାବି, ବର୍ତ୍ତମାନ କ'ଣ ଦାବି କରିବେ ଆପଣ?
ମୋତେ କାହିଁକି ପିଟିଲେ, ମୋତେ ନ୍ୟାୟ ମିଳୁ। ଆଉ ମୋର ଭୁଲ କ'ଣ ରହିଲା, ମୋତେ କି ପାଇଁ ପିଟିଲେ, ମୋତେ ନ୍ୟାୟଟା ମିଳୁ।
ଯାହାକି ଗତକାଲି ସନ୍ଧ୍ୟା ସମୟରେ ଏହିପରି ଅଭାବନୀୟ ଘଟଣା ଘଟିଥିବା ବେଳେ ମାଡ଼ ମାରିଥିବା ମହିଳା ଫରେଷ୍ଟ ଗାର୍ଡ କବିତା ବେହେରା ଫରେଷ୍ଟର ତାଙ୍କୁ ଅସଦାଚରଣ ଉଦ୍ୟମ କରିଥିବା ନେଇ ଠାକୁରମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋତେ ଅସଂଯତ, ମାନେ ଏଠି ସମସ୍ତେ ଷ୍ଟାଫ୍ ଥିଲେ, ସେଠି ଫିଷ୍ଟ ହେଉଥିଲା, ଭୋଜି ହେଉଥିଲା। ଆପଣ ସିଡ଼ିଆର୍ ବି ଚେକ୍ କରିବେ।
ନା, 4ଟା ସମୟରେ ଯେତେବେଳକୁ
4ଟା ସମୟରେ ନାଇଁ, ମୁଁ ଏଫଆଇଆର୍ ଦେବା ପାଇଁ ଯାଉଥିଲି। ମୋତେ ଅଲଗା ଷ୍ଟାଫ୍ ମାନେ ବି କହିଲେ, ନାଇଁ, ତୁମେ ଏଫଆଇଆର୍ ଦିଅନି। ଅଲଗା ଷ୍ଟାଫ୍ ମାନେ ମୋତେ ବି ଫୋନ୍ କରିଛନ୍ତି, ସେମାନେ କହିଲେ ତୁମେ ଏଫଆଇଆର୍ ଦିଅନି। ତ ଯେହେତୁ ମୁଁ ଏଫଆଇଆର୍ ଦିଅନି ବୋଲି କହିଲେ, ମୁଁ ଥରେ ପଚାରିବା ପାଇଁ ଆସିଥିଲି ଯେ ମୁଁ ଏଫଆଇଆର୍, ଏଇଟା ସମ୍ପୂର୍ଣ୍ଣ ମିଛ।
ନା, ଏଇ ଘଟଣାଟା ତାହେଲେ କ'ଣ?
ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଇଛି ଆଉ ମୋତେ ମିସବିହେଭ୍ କରାଯାଇଛି, କଥାକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ସବୁ ଷ୍ଟାଫ୍ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ଯେହେତୁ ମୁଁ ଝିଅ ପିଲାଟା, ମୋ ସପୋର୍ଟରେ କେହି ନାହାନ୍ତି କି କେହି ଦେଖିନାହାନ୍ତି, ତାକୁ ଲୁଚାଇବା ପାଇଁ ଚେଷ୍ଟା କରାହେଉଛି। ମୋ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରାହେଇଛି, ମୋତେ ଫସେଇବା ପାଇଁ ଚେଷ୍ଟା କରାହେଉଛି ଆଉ ତାଙ୍କୁ ସପୋର୍ଟ କରାହେଉଛି, ଯେହେତୁ ତାଙ୍କର ଲୋକ ସମ୍ପର୍କ ଅଧିକା ଅଛି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କୁ କୌଣସି ପ୍ରକାର ବାଡ଼ା ହେଇନି। ସେ କେବଳ ମଦ୍ୟପାନ କରିକି ମୋତେ ଯେଉଁ ବାରମ୍ବାର ଆଟାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ନିଜେ ପଡ଼ିଛନ୍ତି, ନିଜେ ଆହତ ହୋଇଛନ୍ତି, ତାଙ୍କୁ କୌଣସି ପ୍ରକାର କେହି ବାଡ଼େଇ ନାହାନ୍ତି। କାଲି ରେଞ୍ଜ ଅଫିସର ରେଞ୍ଜରେ ନଥିଲେ, ମୁଁ ତାଙ୍କୁ ହିଁ ଖୋଜିକି ସନ୍ଧ୍ୟାବେଳେ ମୁଁ ଯାଇକି ଏଫଆଇଆର୍ ଦେଇଛି।
ସୂଚନାଯୋଗ୍ୟ ଯେ ଗତକାଲି ଜାନୁଆରୀ 26 ଥିବାରୁ ସେଲିବ୍ରେସନ ପାଇଁ ରେଞ୍ଜ କାର୍ଯ୍ୟାଳୟରେ ଏକ ଭୋଜିର ଆୟୋଜନ କରାଯାଇଥିଲା। ତେବେ ଫରେଷ୍ଟର ଭାସ୍କର ଚନ୍ଦ୍ର ଘଣା ଫରେଷ୍ଟ ଗାର୍ଡ କବିତା ବେହେରାଙ୍କୁ ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ଅଶାଳୀନ ବ୍ୟବହାର କରିଥିବା ନେଇ ସେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଅପରାହ୍ନ ପ୍ରାୟ 4ଟା ସମୟରେ ରେଞ୍ଜର ଏବଂ ଫରେଷ୍ଟ ଗାର୍ଡ କବିତା ବେହେରା ଫରେଷ୍ଟରଙ୍କୁ ଅଫିସ ଭିତରକୁ ଡାକି ଠେଙ୍ଗାରେ ନିସ୍ତୁକ ପିଟିବାରୁ ସେ ଗୁରୁତର ଆହତ ହୋଇ ଠାକୁରମୁଣ୍ଡା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସେପଟେ ଏହି ମାଡ଼ ଘଟଣାକୁ ଠାକୁରମୁଣ୍ଡା ରେଞ୍ଜର କିଶୋର କୁମାର ପାଣିଗ୍ରାହୀ ଖଣ୍ଡନ କରୁଥିବା ବେଳେ ଫରେଷ୍ଟ ଗାର୍ଡ କବିତା ବେହେରା ଓଲଟି ଫରେଷ୍ଟର ଭାସ୍କର ଚନ୍ଦ୍ର ଘଣାଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ ଆଣି ଥାନାରେ ଏତଲା ଦେଇଛନ୍ତି। ଏପରିକି ଏହି ଘଟଣା ଏବେ ରହସ୍ୟ ଘେରରେ ରହିଥିବା ବେଳେ ପ୍ରକୃତ ଭିତିରିଆ ଘଟଣା କ'ଣ ଜଣାପଡ଼ୁନି। ସେପଟେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଫରେଷ୍ଟର ଭାସ୍କର ଚନ୍ଦ୍ର ଘଣା କହିଛନ୍ତି ଯେ ଗତକାଲି ସନ୍ଧ୍ୟା ସମୟରେ କବିତା ବେହେରା ଏବଂ ରେଞ୍ଜର ରେଞ୍ଜ ଅଫିସ ଭିତରେ ଅସଂଯତ ଅବସ୍ଥାରେ ଥିବାର ଦେଖିବାରୁ ସେମାନେ ତାଙ୍କୁ ନିସ୍ତୁକ ବାଡ଼େଇଥିଲେ। ସେହିପରି ତାଙ୍କ ଅଞ୍ଚଳରେ ଚାଲିଥିବା ଜାଇକା ପ୍ରୋଜେକ୍ଟର କମିଶନ ବାବଦକୁ 40,000 ଟଙ୍କା ପ୍ରଦାନ ନ କରିଥିବାରୁ ସେମାନେ ରାଗ ରଖି ପିଟିଥିବା କଥା କହିଛନ୍ତି। ସୂଚନାଯୋଗ୍ୟ ଯେ ଫରେଷ୍ଟ ଗାର୍ଡ କବିତା ବେହେରା ପୂର୍ବରୁ ଦୁଧିଆଣୀ ରେଞ୍ଜରେ ଥିବାବେଳେ ଜଣେ ଗର୍ଭବତୀ ମହିଳାଙ୍କୁ ମାଡ଼ ମାରି ନିଲମ୍ବିତ ହୋଇଥିଲେ। ହେଲେ ଆଜି ପୁଣି ତାଙ୍କ ବିରୁଦ୍ଧରେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତେଣୁ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ବିଧିବଦ୍ଧ ଭାବରେ ଏହାର ତଦନ୍ତ କରି ଏପରି କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଅତି ଜରୁରୀ ହୋଇପଡ଼ିଛି।
ହେଇଥିଲା, ଆପଣଙ୍କୁ କାହିଁକି ପିଟିଲେ ରେଞ୍ଜର?
ସାର୍, କାଲି ପତାକା ଉତ୍ତୋଳନ ଥିଲା। ସମସ୍ତଙ୍କୁ ଡାକିଥିଲେ ପତାକା ଉତ୍ତୋଳନ କରିବା ପାଇଁ। ତାପରେ ପତାକା ଉତ୍ତୋଳନ ସରିଲା। ସରିଲା ପରେ ସବୁ ବୁନ୍ଦିଆ ଖିଆପିଆ ହେଲା। ସାର୍ ଟିଫିନ୍ ବି ମଗେଇଲେ, ସେ ବି ଖାଇଲୁ। ଖାଇସାରିଲା ପରେ କିଛି ସମୟ ପରେ ମୋତେ ଡାକିଲେ। ଡାକିକିରି ମୋତେ କହିଲେ ଯେ ଜାଇକା କାମରେ ତ ସମସ୍ତେ 40,000 ଟଙ୍କା ଦେଉଛନ୍ତି, ତୁମେ ବି 40,000 ଟଙ୍କା ଦିଅ। ବୋଲେ ମୁଁ କହିଲି, ସାର୍, ମୋର ତ ଡିଷ୍ଟ୍ରିବ୍ୟୁଟ୍ ଏରିଆଟା, ଅଧିକା ପଇସା ଖର୍ଚ୍ଚ ହେଇଗଲା, ମୋ ପାଖରେ ତ ପଇସା ପତ୍ର ନାହିଁ ସାର୍, କେଉଁଠି ଆପଣଙ୍କୁ ଦେବି? ନା, ତୁମକୁ ଦେଇତେ ବାଧ୍ୟ, ସମସ୍ତେ ଭେସେସ୍ 40,000 ଟଙ୍କା ଦେଉଛନ୍ତି। ମୁଁ ସାର୍ ଦେଇପାରିବି ନାହିଁ, ମୋ ପାଖରେ ପଇସା ନାହିଁ, ଏ କଥା କହିଲି। ତାପରେ ସାର୍ ସେଠୁ ମୁଁ ପଳେଇ ଆସିଲି। ପଳେଇ ଆସି ସାରିଲା ପରେ ଏଠି ସେଟା ଆମମାନେ ଭୋଜି କରୁଛନ୍ତି। ସେ ମନୋଜ ବାବୁଙ୍କର ପୁଅ ଗୋଟେ ହେଇଛି, ଭୋଜି କଲେ। କହିଲେ, ଘଣା ବାବୁ ତାହେଲେ ଆସିବେ, ଏଠି ଭୋଜି ଖାଇକି ଯିବେ। ମୁଁ ହଉ ତାହେଲେ ଠିକ୍ ଅଛି କହିଲି। ମୋର ଟ୍ୟୁବୱେଲ୍ରେ ଗୋଟେ ସମରସେଟ୍ ମେସିନ୍ ଲାଗୁଥିଲା, ତାର ଖରାପ ପ୍ୟାନେଲ୍ଟା ଖରାପ ବାହାରିଲା ବେଳକୁ ତାକୁ ଯାଇକରି ଅଜୟ ବାବୁ ପାଖକୁ ଦୋକାନରୁ ପ୍ୟାନେଲ୍ ଗୋଟେ ଆଣିଲି, ପାଇପ୍ ନେଇକରି ଗଲି ମୁଁ ସେଠି ତିଆରି କରିବା ପାଇଁ।
ସେଠୁ ତିଆରି କଲୁ। ତିଆରି କରିସାରିଲା ପରେ ଆଉ ମେସିନ୍ ଚାଲିଲା ନାହିଁ। ତାପରେ 12:30 ଗୋଟେ ପାଖାପାଖି, ଗୋଟେ ହେଇଯିବ ପ୍ରାୟ, ମୁଁ ସେଠୁ ଷ୍ଟାଫ୍ ମାନେ କହିଛନ୍ତି ମୁଁ ଯାଇକି ସେଠି ଭୋଜି ଖାଇବି, ଏଇ କଥାଟା କହିଲି। ତାପରେ ସେଠୁ ମୁଁ ଭୋଜି ଖାଇଲି। ଖାଇକିରି ହଁ ଗଲି ଭୋଜି ଖାଇତେ। ଷ୍ଟାଫ୍ ମାନେ ସବୁ ବସିଥାନ୍ତି, ମୁଁ ବି ଭୋଜି ଖାଇଲି। ଖାଇକିରି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ପାଖାପାଖି 4ରୁ 4:30 ଭିତରେ ମୋତେ ରେଞ୍ଜର ବାବୁ ପୁଣି ଡାକିଲେ। ହଁ, ଭିତରେ ଡାକିଲେ, ଆଉ ହଁ, ଟିକେ ଅର୍ଜେଣ୍ଟ କାମ ଅଛି, ଟିକେ ଆସିବେ, ଏହା କହିଲେ। ଯଦି କହିଲେ, ମୁଁ ସେ ଏଠି ଆସିଲି। ଆସିକି ସିଧା ଅଫିସ୍ ରୁମ୍ ଭିତରକୁ ପଶିଗଲି।
ନାଇଁ, 3ଟା 4ଟା ବୋଲୁଛନ୍ତି, ଆଉ 3ଟା 4ଟା ହେଇକି ଆସିଛି।
ଯୋଉ ଇଏ କବିତା ବେହେରା ତାପରେ।
ସେ ଯାହା ନାଇଁ, ଏଟା କରୁନୁ, ନ ୟୁଜ୍ କରୁଛୁ। ସେ ଯାହା ଦଉଛି ଷ୍ଟେସନାରୀ ଲେଖନ୍ତୁ, ଇଏ ଯାହା ଦଉଛି ଲେଖନ୍ତୁ। ହଁ, ଆମର ସେଟା ମତଲବ ମେନ୍ କଥା ମାଲ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।